ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାରୁ ଠକି ନେଲେ ଶହ ଶହ କୋଟି ଟଙ୍କା ଏବଂ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ସେମାନେ ଆଜି ଡିସିପି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଲୋଚନା କରିବା କିଭଳି ଠକେଇର ସେମାନେ ଶିକାର ହେଲେ ଏବଂ କେତେ ଟଙ୍କା ଠକେଇର ଶିକାର ହୋଇଛନ୍ତି ଏବଂ କେଉଁ ସବୁ ମିଛ ପ୍ରତିଶ୍ରୁତି ଦେଖାଇ ଏଭଳି ସେମାନେ ଠକାମିର ଶିକାର ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଆମର ତ ଦେଖନ୍ତୁ, ମୋର ତ ପାଖାପାଖି 11 ଲକ୍ଷ ଟଙ୍କା, ତାପରେ ମୋର ବନ୍ଧୁମାନଙ୍କର ବହୁତ ପଇସା, ମୋର ସବୁ ମାନେ ଗାଁ ବାଲାଙ୍କର ସମସ୍ତଙ୍କ ମିଶିକିରି ପାଖାପାଖି ସେ 3 କୋଟିରୁ 4 କୋଟି ଟଙ୍କା ସେ ଠକି ଦେଇଛି ଆମକୁ। ତା ବାଦେ ସେ ଓଡ଼ିଶାରୁ ନାହିଁ ନାହିଁ ବୋଲିକିରି ବି 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଠକିକିରି ନେଇଛି। ମୋ ଘର ଭୁବନେଶ୍ୱର, ମୁଁ ରହୁଛି ଖଣ୍ଡଗିରିରେ। ଆଉ ମୋର ସେ ଅମର୍ଦାମାର୍ଟ ନାଁରେ ଯେଉଁ ମାର୍ଟଟା ଓପନିଂ ହେଇଥିଲା ବମିଖାଲରେ, ସେ ମାର୍ଟରେ ମୁଁ ଜଣେ ଭାଗିଦାର, 4 ଭାଗରୁ ଭାଗେ। ଏମିତି ହେଇକି ଆମେ 25-25 ଲକ୍ଷ ଟଙ୍କା ସେ ମାର୍ଟ ପାଇଁ ଅଲଗା ଦେଇଛୁ। ଆଉ ପ୍ଲସ୍ ମୋର ଜଣେ ବନ୍ଧୁ କଳିଙ୍ଗନଗର ମାର୍ଟ ପାଇଁ କୋଟିଏ ଟଙ୍କା ଦେଇଥିଲେ। କୋଟିଏ ଟଙ୍କା ଦେବା ପରେ ତାଙ୍କୁ ଆହୁରି ପଇସା ନ ଦେଇକି ତାଙ୍କୁ ଆହୁରି ଚାଲବାଜି କରିକିରି ମୋ ଝିଅର ଆଡ଼ମିସନ୍ ଅଛି କହିକିରି ଆଉ 20 ଲକ୍ଷ ଟଙ୍କା ତାଙ୍କଠୁ ଠକି ନେଇଛି। ସେ ବିଚାରା ବହୁତ କଷ୍ଟ କରନ୍ତି, ସେ ସିପ୍ରେ କ୍ୟାପ୍ଟେନ୍ ଅଛନ୍ତି। ଆପଣ କୋଟିଏ ଟଙ୍କା ଆମେ ଯେଉଁ ଇନଭେଷ୍ଟ କଲୁ, 4 ଲକ୍ଷ କରିକିରି 30 ମାସ ସେ ଫେରାଇବେ, ପ୍ଲସ୍ ଆମକୁ ଡିସକାଉଣ୍ଟରେ ମାଲ ଦେବେ ଆଉ ୱାଲେଟ୍ରେ ପଇସା ଦେବେ। ତାକୁ ଆମେ ଡିସକାଉଣ୍ଟରେ ଜିନିଷ କିଣିବୁ ବୋଲି କହିକିରି ଆଉ ମଲ୍ରେ ଆମେ ଆପଣ କୋଟିଏ ଟଙ୍କା ପ୍ଲସ୍ ଆମର କୋଟିଏ ଟଙ୍କା ଲାଗିକି 2 କୋଟି ଟଙ୍କାର ମଲ୍ ହେବ। କିନ୍ତୁ ସେ ଆରମ୍ଭରୁ ହିଁ 20 ଲକ୍ଷରୁ ଅଧିକର ମାଲ ରହିଲା ନାହିଁ, ଆଉ ସେ ଠକିକିରି ପଇସା ନେଇକିରି ପଳେଇଲେ। ସେମାନଙ୍କୁ ଗିରଫ କରାଯାଉ ତୁରନ୍ତ, ଆଉ ଆମମାନଙ୍କର ଯାହା ଯେମିତି ଅଛି ଆମମାନଙ୍କୁ ଫେରସ୍ତ କରାଯାଉ।
ପ୍ରଥମ ଆଜିକି 8-9 ମାସ ହେଇଗଲାଣି, ଗୋଟେ ଅମର୍ଦାମାର୍ଟ ବୋଲି ଗୋଟେ କନସେପ୍ଟ ଏଠି ଆସିକି ଖୋଲିଲେ। ବମିଖାଲରେ ତାଙ୍କର ଗୋଟେ ହେଡ଼୍ ଅଫିସ୍ ଖୋଲିଲେ ଏବଂ ଲୋକମାନଙ୍କୁ ଯେଉଁଥିରେ ଗ୍ରୋସରୀ ଆଉ ଏସେନ୍ସିଆଲ୍ ଜିନିଷ ଗୁଡ଼ାକ ଯେମିତି ଉପଲବ୍ଧ ହେବ ସେଇ ହିସାବରେ ଖୋଲିକି ଗୋଟେ 1200 ଟଙ୍କିଆ ID କଲେ। 1200, 3000, 4000, 5000 ଏମିତି ID କରିକି ଲୋକଙ୍କ ଠାରୁ ID କରିକି ନେଲେ ଏବଂ ତା ମାଧ୍ୟମରେ କିଛି ଡିସକାଉଣ୍ଟ ଦେଇକି 40% ଡିସକାଉଣ୍ଟ ଦେଇକି ଲୋକମାନଙ୍କ ଠାରୁ ପଇସା ଦେଲେ। ଏବଂ ତା ପରବର୍ତ୍ତୀ ତାଙ୍କ ଭିତରେ ଗୋଟେ ଥିଲା ଯେ 10 ଲକ୍ଷ ଟଙ୍କାର ମାର୍ଟ କରିବେ, 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ମାର୍ଟ ଏବଂ ମନ୍ଥଲି କିଛି ବିଜନେସ୍ର କିଛି ପଏଣ୍ଟ ତାଙ୍କୁ ଦେବେ ଯିଏ ଇନଭେଷ୍ଟମେଣ୍ଟ କରିବ। ବର୍ତ୍ତମାନ ଏମିତି କରିକି ହାରାହାରି ଯିଏ ଆମର ଅମର୍ଦାମାର୍ଟର CMD ଥିଲେ ପଙ୍କଜ କୁମାର ପାଲ ଏବଂ ଯେ ଓଡ଼ିଶାର କୋ ହୋଷ୍ଟ ଯିଏ ଥିଲେ ପଙ୍କଜ ପରିଡ଼ା, ଏମିତି କରିକି ହାରାହାରି ଓଡ଼ିଶାରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସେ ନେଇକି ପଳାଇଛନ୍ତି। ମେଫେୟାରରେ ମିଟିଂ ହେଇଛି, ଓଡ଼ିଶାର ଭଲ ଭଲ ଫାଇଭ୍ ଷ୍ଟାରରେ ମିଟିଂ କଲେ। ଏବଂ ମୁଁ ସୁନୀଲ ପାତ୍ର, ମୋ ଘର କଟକ, ମୁଁ 12 ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟ କରିଥିଲି, ଟୋକନ ମନି ହିସାବରେ ଇନଭେଷ୍ଟ କରିଥିଲି। ଯେତେବେଳେ ମୁଁ ଟୋକନ ମନି କଲି, ମୋତେ ଅଡ଼ଶପୁରରେ ଗୋଟେ ମାର୍ଟ କରିବା ପାଇଁ ମୁଁ କହିଲି ଅଡ଼ଶପୁରରେ ଗୋଟେ ମାର୍ଟଟେ କରିବି। ଯେହେତୁ ଯେତେବେଳେ ସେ ଫାଇନାଲ୍ କଲେ ନାହିଁ, ମୁଁ କହିଲି ମୋ ଟୋକନ ମନିଟା ମୋତେ ଫେରେଇ ଦିଆଯାଉ। ଟୋକନ ମନି ଫେରାଇବା ବାବଦରେ ସେଇଠୁ ମୋତେ 2-3 ମାସ 4 ମାସ ଏମିତି ଟାଇମ୍ ନେଲେ। ଏବଂ ମୋ ଘର ପାଖରେ ମଧ୍ୟ 15 ଲକ୍ଷ ଟଙ୍କା ଜଣେ ଇନଭେଷ୍ଟ କରିଛି। ଆଉ ଜଣେ ମୋର ସାଙ୍ଗ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ଜଣେ କୈବିସାଦ ପାତ୍ର, ସିଏ ମଧ୍ୟ 50 ଲକ୍ଷ ଇନଭେଷ୍ଟମେଣ୍ଟ କରିଛି। ନଗଦ 4 ଲକ୍ଷ ଟଙ୍କା କ୍ୟାସ୍ ଦେଇଥିଲି, ମୋର 2 ଲକ୍ଷ ଟଙ୍କାର ID କରିଛନ୍ତି, ଆଉ 9 ଲକ୍ଷ ଟଙ୍କା ମୁଁ ଟୋକନ ମନି କରିଛି, 7 ଲକ୍ଷ ଟଙ୍କା ମୁଁ RTGS କରିଛି।
ନଗଦ ଯେଉଁ 4 ଲକ୍ଷ ଟଙ୍କା ଆପଣ ଦେଇଥିଲେ, କ୍ୟାସ୍ ଦେଇଥିଲେ, ତାର ରିସିପ୍ଟ ଆଣିଥିଲେ?
ରିସିପ୍ଟଟା ସିଏ ଦେଲେ ନାହିଁ, 2 ଲକ୍ଷ ଟଙ୍କାର କରିଦେଇଥିଲେ, ଗୋଟେ ID କରିଥିଲେ ଏବଂ ମୋତେ ପଇସା ଫେରେଇବେ ବୋଲିକି ମୋତେ ମେଲ୍ କରିଥିଲେ। ମେଲ୍ଟାରେ 9 ଲକ୍ଷ 11 ଲକ୍ଷର ମେଲ୍ ଦେଇଛନ୍ତି, ଏଇ ଦିନ ଏଇ ତାରିଖରେ ଆପଣଙ୍କର ମିଳିଯିବ। ସେ ମେଲ୍ର ପ୍ରୁଫ୍ ବି ମୋ ପାଖରେ ଅଛି। ଏବଂ 7 ଲକ୍ଷ ମୁଁ RTGS କରିଥିଲି, ଯେଉଁ ବଳରାମ ବରାଳ ଆଉ ବିଶ୍ୱଜିତ ସାହୁ ଜଣେ ଆମ ଘର ପାଖର ସେଇ କ୍ଲାଏଣ୍ଟ, ସେମାନେ ଆଗରୁ କାମ କରୁଥିଲେ ଅନ୍ୟ MLMରେ। ମୋତେ କହିଲେ ଏଇଥିରେ ତୁମେ ଇନଭେଷ୍ଟ କର, ଏଥିରେ ପାଇବ। ଡିସିପିଙ୍କ ପାଖକୁ 2 ମାସ ତଳେ ଆସିଥିଲୁ, ସାର୍ ଆମକୁ ଦେଇଥିଲେ, କହିଲେ ତୁମେ ବ୍ୟସ୍ତ ହୁଅନି, ଆମେ ଖୋଜାଖୋଜି କରୁଛୁ ଯାହା ଗୋଟେ ପଦକ୍ଷେପ ନେବା ପାଇଁ। ଏବଂ ମଞ୍ଚେଶ୍ୱର ଥାନାରେ ମଧ୍ୟ ମୋର ଜଣେ ସାଙ୍ଗ FIR ଦେଇଥିଲେ ଏବଂ ଆଉ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାଙ୍ଗ ଆସିପାରିନାହାନ୍ତି। ଯେହେତୁ ମୋତେ DCP କହିଥିଲେ, ମୁଁ ନେକ୍ସଟ ଟାଇମ୍ ଆସିଥିଲି, ସାର୍ଙ୍କ ପାଖରେ ଠିଆ ହେଇଥିଲି, କହିଲେ ଠିକ୍ ଅଛି, ଆମେ ଏ କେସ୍ଟାକୁ ଦେଖିବା କ'ଣ କରିବା। ଏବଂ ତାଙ୍କ ସହିତ ମଧ୍ୟ ପଙ୍କଜ ପରିଡ଼ା ଯିଏ ଓଡ଼ିଶାର କୋ ହୋଷ୍ଟ ଥିଲେ, ତାଙ୍କୁ ବି ମୁଁ ଫୋନ୍ କରିଥିଲି, ଏବେ 4-5 ଦିନ ତଳେ ଫୋନ୍ କରିଥିଲି। ମୁଁ କହିଲି ସାର୍ ଏମିତି ମୋର ପୁଅ ଆଡ଼ମିସନ୍ କରିପାରୁନାହିଁ, ମୋ ବାପାଙ୍କ ଦେହ ସିରିୟସ୍ ଖରାପ, ଆଉ ଟଙ୍କାଟା ମୋତେ ସାର୍ ଦିଅନ୍ତୁ। ନା ହଁ ହଁ ନେଇଯିବ, ଦେଇଦେବା, ଏଇଭଳି କରିକି।
ମୋର 10 ଲକ୍ଷ ଟଙ୍କା ଯାଇଛି, ଡିପୋଜିଟ୍ କରିଥିଲି। ମୋତେ କହିଲେ ଯେ ପଇସା ଯାଇଛି, ଯେ ପଇସା ଡିପୋଜିଟ୍ କର, ଏଇଟାରେ ପଇସା ତୁମର ମିଳିଯିବ, ଆଉ ମିଳିବ ଯେ ତୁମର ଡବଲ ହେଇକି।
10 ଲକ୍ଷ ଟଙ୍କା କେମିତି କ'ଣ ଦେଇଥିଲେ? କ୍ୟାସ୍ ଆକାରରେ ଦେଇଥିଲେ?
କ୍ୟାସ୍ ଆକାରରେ ଦେଇଥିଲି, 10 ଲକ୍ଷ ଟଙ୍କା କ୍ୟାସ୍ ଦେଇଥିଲି। ସେ ତାରେ ଡିପୋଜିଟ୍ କଲେ, ମୋତେ ରସିଦ ବି ଦେଇନାହାନ୍ତି।
ରସିଦ ଦେଇନାହାନ୍ତି, ସେ ଦେବେ ବୋଲି କହିଥିଲେ। କହିଲେ ତୁମ ଆକାଉଣ୍ଟକୁ ଯିବ ବୋଲିକି, ଆକାଉଣ୍ଟକୁ ବି ମୋର ଆସିନି। ତାପରେ କହିଲେ ପ୍ରତ୍ୟେକ ଦିନ ତୁମେ ହେଉଛି ଉଠେଇ ପାରିବ 5000 ଲେଖାଏଁ, ପ୍ରତ୍ୟେକ ଦିନ ବି ପଇସା ଉଠେଇ ପାରିନି। ହଁ, ବମିଖାଲ ଯାଇଥିଲୁ, ଯାଇକି ସେଠିକିନି କୁହାକୁହି କଲୁ। କରିବା ପରେ କହିଲେ କି ତୁମକୁ ଦିଆଯିବ ପଇସା, ଆଉ ଯଦି ତୁମେ ବେଶୀ କଥାବାର୍ତ୍ତା କରୁଛ ତୁମକୁ ନହେଲେ ଉଠେଇ ନେଇଯିବୁ, ତୁମେ କ'ଣ କରିବା କଥା କର। ଆଉ ପୋଲିସ ପାଖକୁ ଯେଉଁ ଜଣେଇ ନଥିଲୁ, ଆମକୁ ଯିଏ ନେଇକି ମିଶେଇଥିଲେ ତାଙ୍କୁ ଆସିକି ଜଣେଇଲୁ। ତାପରେ କହିଲେ କି ଆମେ ଗୋଟେ ଧାରଣା ଦେବା, ଯିବା ଡିସିପି ଅଫିସ। ଆଉ ଡିସିପି ଅଫିସରେ ଆଣିକି ଦେଇଥିଲୁ କାଗଜ ଗୋଟେ ଦରଖାସ୍ତ। ସିଏ କହିଲେ 6 ତାରିଖରେ ଦେଇଥିଲୁ, 6 ତାରିଖରେ ଦେବା ଭିତରେ ସେ କହିଲେ ଯେ 6 ତାରିଖରେ କହିଲେ ହଁ ବୁଝିବା ବୋଲିକି କହିଲେ, ବୁଝିଲେନି କି କିଛି ନାହିଁ, ତୁମର ପଇସା ମିଳିଯିବ ବୋଲି କହିଲେ। ତାପରେ ଆଜି ଆସିକି ଆମେ ଧାରଣା ଦେଇଛୁ ସମସ୍ତେ। ଆଉ ଆଜି 100-150 ଲୋକ ଆସିଛନ୍ତି। ଆମର ପଇସା ମିଳୁ, ତାକୁ ଆରେଷ୍ଟ ହଉ ନହେଲେ।
ଯେମିତି ଆପଣମାନେ ଦେଖୁଥିଲେ, ଯେଉଁମାନେ ଠକେଇର ଶିକାର ହୋଇଥିଲେ ସେମାନେ ଡିସିପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଡିସିପି ଯେ ରହିଛନ୍ତି ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କିଭଳି ଦୁଇ ଜଣ ବ୍ୟକ୍ତି ଯେଉଁ ରହିଛନ୍ତି ତୁରନ୍ତ ସେମାନଙ୍କୁ ଗିରଫ କରାଯିବା ସହ ଯେଉଁମାନଙ୍କ ଠାରୁ ପଇସା ଲୁଟିଛନ୍ତି, ଠକେଇର ଶିକାର ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ପଇସା ଫେରସ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।